ବେନଗାଁ ଡାକ୍ତରଖାନାଠାରେ ବିକାଶ ସାମୁଖ୍ୟସଭା ଅନୁଷ୍ଠିତ। ସରକାରଙ୍କ ପ୍ରଚାର ପ୍ରସାରର ଅଭାବ ହେତୁ ସରକାରୀ ସ୍ତର ହେଉ ବା ବେସରକାରୀ ସ୍ତର ହେଉ, ସମସ୍ତ ପ୍ରକାର ବିକାଶମୁଖୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ଏହିଭଳି ବିକାଶମୁଖୀ ଯୋଜନା କିଭଳି ଭାବରେ ଜନତାଙ୍କ ଦରବାରରେ ପହଞ୍ଚିବ, ସେଥିପାଇଁ ସରକାର ଅନେକ ପଦକ୍ଷେପ ଆପଣାଉଛନ୍ତି। ସୂଚନା ମତେ, ସେବା ଜଗତ ସଂସ୍ଥା ତରଫରୁ ବେନଗାଁ ଡାକ୍ତରଖାନାଠାରେ ଶଙ୍କର ସୁନାଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ ଉପାନ୍ତ ଅଞ୍ଚଳରେ କିପରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ସୁବିଧା ହୋଇପାରିବ, ତାହା ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବେନଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପୁରୁଣା ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାରୀ ନେତ୍ରୀ ସୁଶ୍ରୀ ଫୁଲମେ ମାଝୀ ଯୋଗ ଦେଇଥିଲେ। ଉକ୍ତ ସଭାକୁ କର୍ଣ୍ଣ ସାହୁ ପରିଚାଳନା କରିଥିବା ବେଳେ ବେନଗାଁ ଡାକ୍ତରଖାନାର ଡକ୍ଟର ସଚିଦାନନ୍ଦ ସେନାପତି, MBBS, ବିବେକ ସାହୁ, ଆଦର୍ଶ ପାତ୍ର, ମହେନ୍ଦ୍ର ଗହିର ସମେତ ବେନଗାଁ ଡାକ୍ତରଖାନା ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସର୍ବଶେଷରେ ସଭାର ସଭାପତିକୁ ଧନ୍ୟବାଦ ଅର୍ପଣ କରି କର୍ଣ୍ଣ ସାହୁ ସଭାକୁ ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଲାଞ୍ଜିଗଡ଼ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।